ଭୀରୁଡ଼ା ଡବଲ୍ ମର୍ଡର୍ ମାମଲାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଛି କଟକ ଜିଲ୍ଲା କାନପୁର ପୋଲିସ୍। ଏହି ଗିରଫଦାରୀକୁ ମିଶାଇ ଅଭିଯୁକ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଗତ ଜୁଲାଇ ମାସ 7 ତାରିଖରେ ତିଗିରିଆ ଥାନା ଭୀରୁଡ଼ା ଛକରେ ହତ୍ୟାକାଣ୍ଡ ଘଟିଥିଲା, ଯାହାର ସିସିଟିଭି ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିଲା। ପରେ ସେମାନଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରିଥିଲେ 5 ଅଭିଯୁକ୍ତ। ସେମାନଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକକୁ ଗତ ଜୁଲାଇ ମାସ 11 ତାରିଖରେ ପୁରୀ ସ୍ୱର୍ଗଦ୍ୱାରରୁ ଗିରଫ କରାଯାଇଥିଲା। ତେବେ ମାମଲାର ଦ୍ୱିତୀୟ ଅଭିଯୁକ୍ତ ରଜତ ମଲ୍ଲିକ ସମ୍ବଲପୁରରୁ ଗିରଫ ହୋଇଥିଲା। ସୋମବାର ଅନ୍ୟ ଦୁଇ ଅଭିଯୁକ୍ତ ଚନ୍ଦନ ମଲ୍ଲିକ, ମିହିର ମଲ୍ଲିକକୁ ଗିରଫ କରିଥିଲା ପୋଲିସ।
ମୁଖ୍ୟ ଆସାମୀ ଯିଏ ଟ୍ରକ୍ ଚାଳକ ଜିତୁ ଏଲିଆସ୍ ଜିତେନ୍ଦ୍ର ମଲ୍ଲିକ, ତାକୁ ଗତକାଲି ଆମେ ରାତ୍ରିରେ ଭୋର ଭୋର ଋଷିପଡ଼ା ଗୋଟେ କୁକୁଡ଼ା ଫାର୍ମ ଜଙ୍ଗଲ ଭିତରେ ସେ ଲୁଚି ରହିଥିଲା। ବିଶ୍ୱସ୍ତରୁ ଖବର ପାଇଲୁ ଏବଂ ଖବର ପାଇଲା ପରେ ତାକୁ ଆମେ ଏପ୍ରିହେଣ୍ଡ କରିଛୁ। ଆଜି ତାର ମେଡ଼ିକାଲ ହେବ, ମେଡ଼ିକାଲ ଟେଷ୍ଟ ପରେ ପାରାଫର୍ନିଆ ମେଣ୍ଟେନ୍ ହେବ, ତାପରେ ଆମେ ତାକୁ କୋର୍ଟ ଚାଲାଣ କରିବୁ।
ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ବିରୂପାକ୍ଷ, ଏ ଅଭିଯୁକ୍ତଙ୍କ ସଂଖ୍ୟା 5 ନା ଆହୁରି ଅଛି?
ଦେଖନ୍ତୁ ମନୋଜ, ପ୍ରଥମେ ଆମେ କହିବା ଏଇ ଘଟଣାଟି ଗୋଟେ ଦୁର୍ଘଟଣାର ରୂପ ଦିଆଯାଉଥିଲା, ଯେ କି ଗତ 7 ଜୁନ ମାସର ଘଟଣା ଥିଲା। ହୋଲି ଦିନର ଗଣ୍ଡଗୋଳକୁ କେନ୍ଦ୍ର କରି ଏଇ ଘଟଣାଟି ଘଟିଥିଲା, ଯାହା ଫଳରେ ଅତି ନିର୍ମମ ଭାବରେ ଏଇ 5 ଜଣ ଅଭିଯୁକ୍ତ ଦୁଇ ଭାଇ ଉପରେ ବାରମ୍ବାର ଟ୍ରକ୍ ଚଢେଇ, ଯାହା ଆକ୍ରମଣ କରି ବାରମ୍ବାର ଟ୍ରକ୍ ଚଢେଇ ତାଙ୍କୁ ମର୍ଡର କରିଥିଲେ, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଯିଏ ନ୍ୟୁଜ 7ରେ ହିଁ ଖବର ପ୍ରସାରଣ କରିଥିଲା। ବାରମ୍ବାର ଖବର ପ୍ରସାରଣ ପରେ ଯାହା କହିବା ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ, ଏମିତିକି ମୁଖ୍ୟ ଅଭିଯୁକ୍ତ ଯିଏ ଜିତେନ୍ଦ୍ର ମଲ୍ଲିକ ଅଛନ୍ତି ତାଙ୍କ ମଧ୍ୟ ପହଞ୍ଚିଲା। ଯେହେତୁ କାନପୁର ଥାନା ପୋଲିସ ର ସହଯୋଗ ନେଇଥିଲା ତିଗିରିଆ ପୋଲିସ ଏବଂ କାନପୁର ଥାନା ଆଇଆଇସିଙ୍କର ମୁଖ୍ୟ ଭୂମିକା ରହିଛି ଏଇ କେସରେ। ସେ ଅଛନ୍ତି ରବୀନ୍ଦ୍ର କୁମାର ଭୁଜବଳ ଅଛନ୍ତି, ସିଏ ତାଙ୍କର ଟିମ୍ ଗଠନ କରିଥିଲେ ଏବଂ ଗୋଟେ ସ୍ଥାନୀୟ କୁକୁଡ଼ା ଫାର୍ମରେ ସେ ଲୁଚି ରହିଥିବାର ଖବର ପାଇବା ପରେ ତାଙ୍କୁ ଗିରଫ କରିଥିଲେ, ଯାହାକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଆଠଗଡ଼ ଏସଡିପିଓ ସୂଚନା ଦେଇଛନ୍ତି। ମନୋଜ, ଯଦି କହିବା ଏଇ ଘଟଣାରେ ଏଫଆଇଆର କୁ ଆଧାର କରି କହିଲେ ମୋଟ 5 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି, ଯାହା ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିଲା, ଯାହାକି କାନପୁର ପୋଲିସର ସହାୟତାରେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଜିତେନ୍ଦ୍ର ମଲ୍ଲିକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।